ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଯେଉଁ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର କରିଥିଲେ, ସେଇଥିରେ ମୁଁ 80 ନମ୍ବର କ୍ୱେଶ୍ଚିନ୍ଟି ଛାଡ଼ି ଦେଇଥିଲି। ଛାଡ଼ି ଦେଇଥିଲି କ'ଣ, ଆପଣମାନଙ୍କୁ ହୋମୱାର୍କରେ ଦେଇଥିଲି। ତ ଆପଣମାନେ ସେଇ କ୍ୱେଶ୍ଚିନ୍କୁ କରିନାହାନ୍ତି। ତା ଛଡ଼ା ସେଇ କ୍ୱେଶ୍ଚିନ୍କୁ ନ କରି ଜଣେ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି ଯେ ଏଇ କ୍ୱେଶ୍ଚିନ୍ଟା ମୋତେ ଆସିଲାନି ବୋଲି ମୁଁ ଛାଡ଼ି ଦେଇଛି। ତ ସେମିତି କିଛି ନୁହେଁ, କ୍ୱେଶ୍ଚିନ୍ ନ ଆସିଲା ବୋଲି ମୁଁ ଛାଡ଼ି ନଥିଲି, ମୁଁ ଆପଣମାନଙ୍କୁ ହୋମୱାର୍କରେ ଦେଇଥିଲି। ତ ଆପଣଙ୍କର ଯଦି କ୍ୱେଶ୍ଚିନ୍ ନହେଲା, ଦେନ୍ ଆପଣ କହିପାରିବେ ଡାଇରେକ୍ଟ ଯେ ସାର୍, ଏଇ କ୍ୱେଶ୍ଚିନ୍ଟା ଆମକୁ ଆସୁନି, ଏଇ କ୍ୱେଶ୍ଚିନ୍ଟା କରିଦିଅ। ଦେନ୍ ଏମିତି କମେଣ୍ଟ କରିବା ମାନେ କ'ଣ ଯେ ମୋତେ କ୍ୱେଶ୍ଚିନ୍ ଆସୁନି ବୋଲି। ତ ସେ ଛାଡ଼, ସେ ଯାହା ବି ହେଉ, ତ ଏଇ କ୍ୱେଶ୍ଚିନ୍ଟି ଆମେ ଏଇଠି ଆଜି କରିଦେବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ ପିଲା ବି କମେଣ୍ଟ କରିଥିଲା, ସେ ଯାଇକି ବୋଧେ ଅନ୍ୟ ଚ୍ୟାନେଲରେ ଭିଜିଟ୍ କରିକି ଆସିଛି, କେଉଁଠି କ୍ୱେଶ୍ଚିନ୍ ମିଳିନି, ତାପରେ ଯାଇକି ସେ ବୋଧେ କମେଣ୍ଟ କରିଛି ଯେ 80 ନମ୍ବର କ୍ୱେଶ୍ଚିନ୍ ମୋତେ ଆସିନି ଯେ ମୁଁ କରିନି। ତ ଏଇଠି ମୁଁ କରିଦେଉଛି 80 ନମ୍ବର କ୍ୱେଶ୍ଚିନ୍। ଦେଖ, 80 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ଚିତ୍ରରେ ଦେଇଛି ବି କୋଣ ଦେଇଛି ସମକୋଣ ଏବଂ PQRS ଏକ ଆୟତ ଚିତ୍ର ଦେଇଛି। PSର ଦୈର୍ଘ୍ୟ ଆମକୁ ଦେଇଛି 4 ସେଣ୍ଟିମିଟର, AS ଦେଇଛି 3 ସେଣ୍ଟିମିଟର। ଟ୍ରାଙ୍ଗେଲ୍ RQCର କ୍ଷେତ୍ରଫଳ ଦେଇଛି 16 ବର୍ଗ ସେଣ୍ଟିମିଟର ହେଲେ ଟ୍ରାଙ୍ଗେଲ୍ APSର କ୍ଷେତ୍ରଫଳ ଆମକୁ ପଚାରିଛି। ଦେଖ, ଏଠି ତ ସିମ୍ପଲି ଇଏ ଦେଇଛି, ଗୋଟେ ଟ୍ରାଙ୍ଗେଲ୍ ଦେଇଛି ABC, ABC, ଯେଉଁଠି ବି କୋଣ ଦେଇଛି, ସମକୋଣ ଦେଇଛି, ବି କୋଣ ସମକୋଣ ଦେଇଛି। ତାପରେ ଦେଇଛି ଆମକୁ PS PQRS ଏକ ଆୟତଚିତ୍ର ଦେଇଛି। ଇଏ ଗଲା ପି, ଇଏ ହେଲା କ୍ୟୁ, ଇଏ ହେଲା ଆର୍, ଇଏ ହେଲା ଏସ୍। PQRS ଦେଇଛି ଆମକୁ ଆୟତଚିତ୍ର। ଯଦି PQRS ଦେଇଛି, ଦେଖ, ଏସ୍ କୋଣ ହେବ 90 ଡିଗ୍ରୀ ଏବଂ ଆର୍ କୋଣ ହେବ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେବ। ତ ଆମେ ଜାଣିଛେ, ଯଦି ଗୋଟେ ସରଳ ରେଖା ନେଉଛି ମୁଁ, ଇଏ ଗୋଟେ ସରଳ ରେଖା ନେଉଛି, ତା ଉପରେ ଗୋଟେ ତାକୁ ଛେଦ କରୁଛି, ତାହେଲେ ଇଏ ଯଦି 90 ଡିଗ୍ରୀ ହେବ, ତାହେଲେ ଇଏ କେତେ ହେବ? 90 ଡିଗ୍ରୀ। କାହିଁକିନା ଗୋଟେ ସରଳ ରେଖା ସେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ ଗୋଟେ ବିନ୍ଦୁରେ? ତ 180 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଯେହେତୁ ଦେଖ, ଇଏ ହେଇଗଲା 90 ଡିଗ୍ରୀ, ତାହେଲେ ଏଇ କୋଣ ମଧ୍ୟ 90 ଡିଗ୍ରୀ ହେବ। ହେବ ନା ହେବନି? ଏତିକି ଜିନିଷ ଆପଣମାନେ ଜାଣିପାରୁଥିବେ। ତ ଇଏ 90 ଡିଗ୍ରୀ ହେବ। ଆମକୁ ଦେଇଦେଇଛି PS ଦେଇଛି 4 ସେଣ୍ଟିମିଟର, PS ମାନେ ଏଇଟା ଦେଇଛି 4 ସେଣ୍ଟିମିଟର, ଦେନ୍ AS ଦେଇଛି 3 ସେଣ୍ଟିମିଟର। AS ହେଉଛି ଏଇଟା 3 ସେଣ୍ଟିମିଟର। ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେବ ନା ହେବନି? ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେବ, ଏତିକି ବୁଝିପାରୁଥିବେ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ନା, ଏଠି ଆମେ ଯଦି APSର କ୍ଷେତ୍ରଫଳ ବାହାର କରିବା, ତ୍ରିଭୁଜ APSର କ୍ଷେତ୍ରଫଳ, ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, ତ ତ୍ରିଭୁଜ APSର କ୍ଷେତ୍ରଫଳ ହେବ କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ସମକୋଣ ହେଲା ଏଠି ଏସ୍ କୋଣ, ତା ସଂଲଗ୍ନ ବାହୁଦ୍ୱୟ ହେଲେ 3 ଆଉ 4, ତ 3 ଗୁଣନ 4, ତ ଇଏ କେତେ ହେଇଗଲା? 12/2, ଯେଉଁଟାକି ହେଉଛି 6 ବର୍ଗ ସେଣ୍ଟିମିଟର। ତ ମୋ ଆନ୍ସର୍ ହେଇଯିବ ଆମର 6 ବର୍ଗ ସେଣ୍ଟିମିଟର। ପିଲାମାନଙ୍କର ଅସୁବିଧା କେଉଁଠି ଆସିଲା? ଅସୁବିଧା ଆସିଲା ଯେ ଏଠି ଆନ୍ସର୍ ଦେଇନି 6 ବର୍ଗ ସେଣ୍ଟିମିଟର, ଆନ୍ସର୍ ଦେଇଛି 9 ବର୍ଗ ସେଣ୍ଟିମିଟର। ତ ପିଲାମାନେ, ମୁଁ କହି ରଖୁଛି ଯେ ଏଇଠି ଆନ୍ସର୍ ହିଁ ହେବ କେବଳ 6 ବର୍ଗ ସେଣ୍ଟିମିଟର ହେବ। ତା ଛଡ଼ା ତ ଏଇଠି ଆମକୁ କ୍ୱେଶ୍ଚିନ୍ କିଛି ରଙ୍ଗ ଦେଇଦେଇଥିଲା, ଯେଉଁଥିରେ କି ଆପଣମାନେ ବୋଧେ ଟେନସନ୍ରେ ଅଛନ୍ତି। କ୍ୱେଶ୍ଚିନ୍ କିନ୍ତୁ ଏଠି ରଙ୍ଗ ଅଛି, କ୍ୱେଶ୍ଚିନ୍ ସେୟା ହେବନି ଦେଇଛି, ତ ସେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେବ, ତ ଆନ୍ସର୍ ହିଁ ସେୟା ହେବ 6 ବର୍ଗ ସେଣ୍ଟିମିଟର। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଯଦି ମୁଁ କିଛି ଭୁଲ କରିଦେଇଥିବି, ଦେନ୍ ମୋତେ ପଛରେ ପୁଣି ଆପଣମାନେ କହିପାରିବେ କମେଣ୍ଟ ସେକ୍ସନରେ ଯେ ମୁଁ ଏଇ ଜିନିଷଟା ଭୁଲ କରିଛି। ତ ଆଶା କରୁଛି ମୁଁ ଯାହା କରିଛି ସେଇଟା ଠିକ୍ ଅଛି, ତ ଆନ୍ସର୍ ହେବ 6 ବର୍ଗ ସେଣ୍ଟିମିଟର। ତାପରେ ବି ଯଦି ମୋର ଭୁଲ ରହିଥିବ, ଦେନ୍ ଆପଣମାନେ ସେଇଟା ମୋତେ ଡେସ୍କ୍ରିପସନ୍ରେ, ସରି, କମେଣ୍ଟରେ କମେଣ୍ଟ କରି ଜଣାଇ ଦିଅନ୍ତୁ। Thank you.